ଶାନ୍ତି। ଆଜିର ସାକାର ମହାବାକ୍ୟ 17/11/2022। ମଧୁର ସନ୍ତାନମାନେ, ତୁମକୁ ବାବା କହିବା ଦ୍ୱାରା ଯେତିକି ସୁଖ ଅନୁଭବ ହେଉଛି, ସେତିକି ସୁଖ ଭକ୍ତମାନଙ୍କୁ ଭଗବାନ ବା ଈଶ୍ୱର କହିବା ଦ୍ୱାରା ଅନୁଭବ ହୁଏ ନାହିଁ। ପ୍ରଶ୍ନ, ଲୋଭର ବଶବର୍ତ୍ତୀ ହୋଇ ଲୌକିକ ପିଲାମାନଙ୍କର ଭାବନା କିଭଳି ହୋଇଥାଏ, ଯାହାକି ତୁମମାନଙ୍କର ହୋଇପାରିବ ନାହିଁ? ଉତ୍ତର, ଲୌକିକ ପିତାଙ୍କର ଲୋଭୀ ସନ୍ତାନମାନେ ଚିନ୍ତା କରନ୍ତି ଯେ କେବେ ଏଇ ବାପ ମରିବ, ମୁଁ ସମ୍ପତ୍ତିର ମାଲିକ ହେବି। ତୁମେମାନେ ବେହଦର ବାବାଙ୍କ ପ୍ରତି ଏପରି କେବେ ହେଲେ ଚିନ୍ତା କରିପାରିବ ନାହିଁ, କାହିଁକି ନା ବାବା ତ ଅଶରୀରୀ ଅଟନ୍ତି। ଏଠାରେ ତୁମକୁ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ବର୍ଷା ମିଳୁଛି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଯେତେବେଳେ ଦୁଇଥର ଓମ୍ ଶାନ୍ତି କହୁଛ, ତେବେ ଥରେ ବାବା କହୁଛନ୍ତି, ଆଉ ଥରେ ଦାଦା କହୁଛନ୍ତି। ଜଣକୁ ଆତ୍ମା, ଅନ୍ୟ ଜଣକୁ ପରମାତ୍ମା କୁହାଯାଉଛି, ଅର୍ଥାତ୍ ପରମଧାମର ନିବାସୀ ଅଟନ୍ତି, ସେଥିପାଇଁ ତାଙ୍କୁ ପରମ ଆତ୍ମା ବା ପରମାତ୍ମା କୁହାଯାଉଛି। ତେବେ ଆତ୍ମା ଓ ପରମାତ୍ମାଙ୍କର କ'ଣ ସମ୍ବନ୍ଧ ରହିଛି? ଏକମାତ୍ର ବାବା ଓ ତାଙ୍କର ଅନେକ ସନ୍ତାନ ରହିଛନ୍ତି। ମନୁଷ୍ୟମାନେ ଯେତେବେଳେ ଡାକୁଛନ୍ତି, ସେତେବେଳେ ଇଂରାଜୀରେ ମଧ୍ୟ କହୁଛନ୍ତି ଓ ଗଡ୍ ଫାଦର। ତେବେ ସିଏ ସମସ୍ତଙ୍କର ପିତା ହେଲେ ନା? କେବଳ ପରମାତ୍ମା ବା ପ୍ରଭୁ, ଈଶ୍ୱର ଆଦି କହିବା ଦ୍ୱାରା ଏତେ ମଜା ଆସିନଥାଏ। ବାବା ବୋଲି କହିବା ଦ୍ୱାରା ସୁଖ ମିଳିଥାଏ। ପାରଲୌକିକ ବାବା ହେଉଛନ୍ତି ସୁଖଦାତା, ସେଥିପାଇଁ ତ ଭକ୍ତି ମାର୍ଗରେ ଏତେ ସ୍ମରଣ କରୁଛନ୍ତି। ଗଡ୍ ଫାଦର ଅର୍ଥାତ୍ ସିଏ ଆମର ପିତା। ଏକଥା ବି କହୁଛନ୍ତି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ। ବ୍ରଦରହୁଡ଼ କହୁଛନ୍ତି ନା? ଏହି ଭାରତବାସୀ ଯେତେବେଳେ କହୁଛନ୍ତି ଯେ ଆମେ ଭାଇ ଭାଇ ଅଟୁ, ସେତେବେଳେ ଆତ୍ମା ଆଡ଼କୁ କାହାର ଧ୍ୟାନ ଯାଇନଥାଏ। ଦେହ ଅଭିମାନରେ ଆସିଯାଇଥାନ୍ତି। ଏକଥା ଜାଣିନାହାନ୍ତି ଯେ ଆମେ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟୁ। ଆମ ସମସ୍ତଙ୍କର ପିତା ଜଣେ। ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ, ତେବେ ମନୁଷ୍ୟମାନେ ଭାଇ ଭାଇ କହିନଥାନ୍ତେ। ବାସ୍ତବରେ ଆତ୍ମା ଭାବି ଭାଇ ଭାଇ କହୁଛନ୍ତି। ଏବେ ତୁମେମାନେ ବାବାଙ୍କ ସମ୍ମୁଖରେ ବସିଛ ଏବଂ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା କହୁଛି, ମୋତେ ବାବା ମିଳିଛନ୍ତି। ବାବା ମିଳିଲେ ଅର୍ଥାତ୍ ସବୁକିଛି ମିଳିଗଲା। ବାବାଙ୍କ ଠାରୁ ଆମକୁ ବର୍ଷା ମିଳିଥାଏ। ପିଲା ଜନ୍ମ ହେବା ମାତ୍ରେ ବୁଝିଯାଆନ୍ତି ଯେ ଆମର ଉତ୍ତରାଧିକାରୀ ଆସିଲା। ବାବା କହିବା ମାତ୍ରେ ହିଁ ପିଲାର ଉତ୍ତରାଧିକାରୀ ପଣିଆ ପ୍ରମାଣିତ ହୋଇଯାଇଥାଏ। ପ୍ରାୟତଃ ଝିଅମାନେ ମା ମା ବୋଲି କହିଥାନ୍ତି। ମା ପ୍ରତି ଅଧିକ ସ୍ନେହ ରହିଥାଏ। ପୁତ୍ର ସନ୍ତାନ ଜାତ ହେଲେ ବାବା ବାବା କହିଥାଏ। ପୁତ୍ରର ବାପ ପ୍ରତି ସ୍ନେହ ରହିଥାଏ। ମା ଠାରୁ ତ ବର୍ଷା ମିଳିପାରିବ ନାହିଁ, ବର୍ଷା ବାପାଙ୍କ ଠାରୁ ମିଳିଥାଏ। ତେବେ ଏଠାରେ ତ ତୁମେ ସବୁ ଆତ୍ମାମାନେ ଭାଇ ଭାଇ ଅଟ। ତୁମେ ସମସ୍ତେ ବାବାଙ୍କ ଠାରୁ ବର୍ଷା ନେଉଛ। ବାବାଙ୍କର ଶ୍ରୀମତ ହେଲା, ତୁମେ ସମସ୍ତେ ନିଜକୁ ବାବାଙ୍କର ସନ୍ତାନ ବୋଲି କହୁଛ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଉଛ ଏବଂ ସୃଷ୍ଟିଚକ୍ରର ରହସ୍ୟକୁ ମଧ୍ୟ ବୁଝାଉଛ। ବାବାଙ୍କ ଠାରୁ ହିଁ ସ୍ୱର୍ଗର ବର୍ଷା ମିଳିଥାଏ। ବେହଦର ବାବା କହୁଛନ୍ତି, ତୁମେ ସ୍ୱର୍ଗବାସୀ ଥିଲ, ପୁଣି ନର୍କବାସୀ କିପରି ହେଲ? 84 ଜନ୍ମର ଚକ୍ର କିପରି ଲଗାଇଲ? ଏହା ହେଲା ବିସ୍ତାରର କଥା। ବାକି ବାବା ତ ନିଜର ପରିଚୟ ଦେଉଛନ୍ତି ଏବଂ ବାବାଙ୍କ ଠାରୁ ନିଶ୍ଚିତ ଭାବରେ ସତ୍ୟଯୁଗର ବର୍ଷା ମିଳିବ। ଆଚ୍ଛା, ବର୍ଷା କାହାକୁ ମିଳିଛି? ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ରହିଛି। ଏମାନଙ୍କୁ ବାବାଙ୍କର ବର୍ଷା ମିଳିଥିଲା, ପୁଣି କୁଆଡ଼େ ଗଲା? ଏହା ହିଁ ଚକ୍ରର କଥା। ତୁମମାନଙ୍କୁ ଏବେ ସତ୍ୟଯୁଗର ବର୍ଷା ମିଳୁଛି, କିନ୍ତୁ ତୁମମାନଙ୍କୁ ପୁନର୍ଜନ୍ମର ଚକ୍ରରେ ଆସି 84 ଜନ୍ମ ତ ଭୋଗିବାକୁ ହିଁ ହେବ। ପୁରୁଷାର୍ଥର କ୍ରମ ଅନୁସାରେ ଏହି 84 ଜନ୍ମର ଚକ୍ର ତୁମ ବୁଦ୍ଧିରେ ଅଛି ଏବଂ ଏହି ନିଶ୍ଚୟ ମଧ୍ୟ ରହିଛି ଯେ ଏହା ଆମର ଅନ୍ତିମ ଜନ୍ମ ଅଟେ। ତୁମେମାନେ ଏବେ 84 ଜନ୍ମର ଚକ୍ର ପୂରା କରିଛ। ତୁମେମାନେ ଏଠାରୁ ଗଲେ ତୁମ ପଛରେ ସମସ୍ତେ ଯିବେ।
ତୁମେମାନେ ତ ବାବାଙ୍କ ଠାରୁ ନିଜର ବର୍ଷା ପାଇସାରିଛ, ରାଜଯୋଗ ଶିଖି ସାରିଛ। ତୁମେମାନେ ଜାଣିଛ ଯେ ଆମେ ପୁଣି ନୂଆ ଦୁନିଆରେ ରାଜ୍ୟ କରିବାକୁ ଆସିବୁ। ଯେଉଁଠାରେ ଏତେ ସବୁ ଧର୍ମ ରହିବ ନାହିଁ, ସେମାନେ ଘରକୁ ଚାଲିଯିବେ। ପ୍ରଥମେ ପ୍ରଥମେ ଆମକୁ ଦୈବୀ ଦୁନିଆକୁ ଆସିବାକୁ ହେବ। ଆମେ ଶୂଦ୍ର କୂଳର ଥିଲୁ, ଏବେ ବ୍ରାହ୍ମଣ କୂଳର ହୋଇଛୁ। ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୂଳର ହେବୁ। ଆମେ ବ୍ରାହ୍ମଣ କୂଳ, ସୂର୍ଯ୍ୟବଂଶୀ କୂଳ ଏବଂ ଚନ୍ଦ୍ରବଂଶୀ କୂଳ, ଏହି ତିନୋଟି କୂଳର ପ୍ରାପ୍ତି ଏକମାତ୍ର ବାବାଙ୍କ ଠାରୁ ହିଁ ନେଉଛୁ। ସତ୍ୟଯୁଗ ତ୍ରେତା ଯୁଗରେ କେହି ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି ନାହିଁ। ସତ୍ୟଯୁଗରେ ଭାରତରେ କେବଳ ଗୋଟିଏ ଧର୍ମ ରହିଥାଏ। ପରେ ଇସଲାମୀ, ବୌଦ୍ଧି ଆଦି ଆସିଥାନ୍ତି। ଭାରତ ବହୁତ ପ୍ରାଚୀନ ଅଟେ। ପ୍ରଥମେ ଏଠାରେ କେବଳ ଦେବୀ ଦେବତାମାନେ ଥିଲେ। ଏବେ ସେମାନେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ଏଠାରେ କେତେ ଭିନ୍ନ ଭିନ୍ନ ଭାଷା ସବୁ ରହିଛି। ଯେପରି ୟୁରୋପିଆନମାନଙ୍କ ମଧ୍ୟରେ ଆମେରିକାର ଭାଷା ଅଲଗା, ଫ୍ରାନ୍ସର ଭାଷା ଅଲଗା, ପରନ୍ତୁ ସମସ୍ତେ ତ ଖ୍ରୀଷ୍ଟିଆନ ହିଁ ଅଟନ୍ତି। ସେହିପରି ଚୀନକୁ ଦେଖ, ସମସ୍ତେ ବୌଦ୍ଧ ଧର୍ମର ଅଟନ୍ତି, କିନ୍ତୁ ଚୀନର ଭାଷା ଅଲଗା ଏବଂ ଜାପାନର ଭାଷା ଅଲଗା। ସେହିପରି ଏମାନେ ମଧ୍ୟ ସମସ୍ତେ ବୌଦ୍ଧ ଅଟନ୍ତି, କିନ୍ତୁ ବୃଦ୍ଧି ହୋଇଯିବାରୁ ଅଲଗା ଅଲଗା ହୋଇଯାଇଛନ୍ତି ଏବଂ ପରସ୍ପରର ଶତ୍ରୁ ମଧ୍ୟ ହୋଇଯାଇଛନ୍ତି। କିନ୍ତୁ ଭାରତର କେହି ଶତ୍ରୁ ନାହାନ୍ତି। ଏଠାରେ ତ ଅନ୍ୟ ଧର୍ମାବଲମ୍ବୀ ଆସି ଲଢ଼େଇ କରୁଛନ୍ତି। ନିଜ ନିଜ ଭିତରେ ବିବାଦ ସୃଷ୍ଟି କରି ଭାରତକୁ ମଧ୍ୟ ଲଢ଼େଇରେ ସାମିଲ କରିଦେଉଛନ୍ତି। ନଚେତ୍ ଭାରତବାସୀଙ୍କର ପରସ୍ପର ସହିତ ଏପରି ଲଢ଼େଇ କେବେ ହୋଇନଥିଲା। ଅନ୍ୟମାନେ ଲୋଭ କାରଣରୁ ହିଁ ଲଢ଼ାଇ କରାଉଛନ୍ତି। ଏହା ମଧ୍ୟ ଏକ ଖେଳ ଅଟେ। ଭାରତବାସୀ ଏହାକୁ ଭୁଲି ଯାଇଛନ୍ତି ଯେ ଆମେମାନେ ହିଁ ବିଶ୍ୱର ମାଲିକ ଥିଲୁ, ଆମକୁ ବାବା ରାଜ୍ୟ ଦେଇଥିଲେ। ସତ୍ୟଯୁଗରେ ଏ ଜ୍ଞାନ ରହିବ ନାହିଁ ଯେ ଏହି ରାଜ୍ୟ ଆମେ କିପରି ପାଇଲୁ। ଏବେ ତୁମେମାନେ ଜାଣୁଛ ଆମେ ଏହି ରାଜ୍ୟ କିପରି ପାଉଛୁ। ଏକଥା ବାବା ବୁଝାଉଛନ୍ତି ଏବଂ ଏହା ବହୁତ ସହଜ ମଧ୍ୟ ଅଟେ। କିନ୍ତୁ ମନୁଷ୍ୟମାନଙ୍କ ବୁଦ୍ଧିରେ ଏପରି ତାଲା ଲାଗିଯାଇଛି, ସେମାନେ ଏକଥା ମଧ୍ୟ ଜାଣିପାରୁନାହାନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ରାଜ୍ୟ କିଏ ଓ କେବେ ଦେଲା, ଏମାନଙ୍କର କେତେଜଣ ସନ୍ତାନ ଜନ୍ମ ଥିଲେ, କିଛି ବି ଜାଣିନାହାନ୍ତି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସତ୍ୟଯୁଗର ଆୟୁଷ କେତେ କହିଦେଉଛନ୍ତି, ଲକ୍ଷ ଲକ୍ଷ ବର୍ଷ। ତେବେ ଲକ୍ଷ ଲକ୍ଷ ବର୍ଷ ଭିତରେ କେତୋଟି ରାଜଗତିରେ ରାଜୁତି ହୋଇଥିବ, ପୁଣି ବୃଦ୍ଧି କେତେ ହୋଇଥିବ, କେତେଜଣ ମହାରାଜା ମହାରାଣୀ ହୋଇଥିବେ? ଲକ୍ଷ ଲକ୍ଷ ବର୍ଷରେ ତ ଅଗଣିତ ହୋଇଯିବେ। ସତ୍ୟଯୁଗର ଲକ୍ଷ ଲକ୍ଷ ବର୍ଷ, ପୁଣି ତ୍ରେତାର ଲକ୍ଷ ଲକ୍ଷ ବର୍ଷ ଭିତରେ କେତୋଟି ରାଜଗତି, କଳିଯୁଗର ପୁଣି ଆହୁରି 40,000 ବର୍ଷ ବାକି ଅଛି ବୋଲି କହିଦେଉଛନ୍ତି। ଏହି କଥାରେ କାହାର ବୁଦ୍ଧି ଚାଲୁନାହିଁ। ଏତେ ଲମ୍ବା ଆୟୁଷ ଦେଇଛନ୍ତି। ତେବେ ଏହି ଡ୍ରାମାର ସୃଷ୍ଟିକର୍ତ୍ତାଙ୍କୁ, ନିର୍ଦ୍ଦେଶକଙ୍କୁ ଏବଂ ଏହାର ସମୟସୀମା ବିଷୟରେ ସମସ୍ତେ ଜାଣିବା ଦରକାର। କିନ୍ତୁ ଏକଥା କେହି ଜାଣିନାହାନ୍ତି। ଏକଥା ମଧ୍ୟ କହୁଛନ୍ତି, ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତେବେ ଏହି ରାଜ୍ୟ କେତେ ବର୍ଷ ଚାଲିଲା, କିପରି ଚାଲିଲା, ଏକଥା କିଛି ହେଲେ ବି ଜାଣିନାହାନ୍ତି। ଯଦି ରାଧାକୃଷ୍ଣ ସତ୍ୟଯୁଗର ରାଜକୁମାର ରାଜକୁମାରୀ ଅଟନ୍ତି, ତେବେ ସେମାନେ ସେହି ପଦ କାହା ଦ୍ୱାରା ପ୍ରାପ୍ତ କରିଥିବେ? ଯଦି କୃଷ୍ଣ ଗୀତା ଶୁଣାଇଥିଲେ, ତେବେ କେବେ ଶୁଣାଇଥିଲେ? ଏସବୁ କଥା ବାବା ହିଁ ବୁଝାଉଛନ୍ତି। ସ୍କୁଲରେ ପ୍ରଥମେ ଅଲଫ ବେ ଅର୍ଥାତ୍ ଅ ଆ ପଢ଼ାଯାଇଥାଏ। ପୁଣି ଧୀରେ ଧୀରେ ବଡ଼ ପରୀକ୍ଷାରେ ପାସ୍ କରିଥାନ୍ତି। ତେବେ ପ୍ରଥମ ପାଠପଢ଼ା ଏବଂ ପରବର୍ତ୍ତୀ ସମୟର ପାଠପଢ଼ା ଭିତରେ କେତେ ଫରକ ହୋଇଥିବ? ଏଠାରେ ମଧ୍ୟ ସେହିଭଳି ହୋଇଥାଏ। ପୂର୍ବରୁ ଯେତିକି କଥା ବୁଝାଉଥିଲେ, ଏବେ ତାଠାରୁ ଆହୁରି ସହଜ ବୁଝାଉଛନ୍ତି। ଆଗକୁ ଏହାଠାରୁ ମଧ୍ୟ ଆହୁରି ସହଜ କରି ବୁଝାଇବେ। କେହି ନୂଆ ଆତ୍ମା ଆସିଲେ ପ୍ରଥମେ ତାଙ୍କ ଦ୍ୱାରା ଫର୍ମ ପୂରଣ କରାଯାଇଥାଏ, ତାପରେ ତାଙ୍କୁ ବୁଝାଯାଇଥାଏ।
ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି? ତେବେ ସିଏ ନିଶ୍ଚିତ ସମସ୍ତଙ୍କର ପିତା ଅଟନ୍ତି ନା? ଏହି କଥାକୁ କେବଳ ବୁଝିବା ବାଲା ହିଁ ବୁଝିଥାନ୍ତି। ଭଲ ଭାବରେ ନିଶ୍ଚୟ ନ ହେବା ଦରକାର ଯେ ବେହଦର ବାବାଙ୍କ ଠାରୁ ଆମକୁ ବର୍ଷା ନେବାକୁ ହେବ। ବାବା ସ୍ୱର୍ଗ ରଚନା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ସ୍ୱର୍ଗର ହିଁ ବର୍ଷା ଦେବେ। ଏହି କଥା ସେମାନଙ୍କୁ ବୁଦ୍ଧିରେ ଆସିବ ଯେଉଁମାନେ କଳ୍ପ ପୂର୍ବରୁ ନିଶ୍ଚୟ କରିଥିଲେ। ତୁମେମାନେ ଦେଖୁଛ ଯେ ଅନେକ ସନ୍ତାନ ସକାଳୁ ଉଠି ପାରୁନାହାନ୍ତି। 10-15 ବର୍ଷ ହେବ ପରିଶ୍ରମ କରି ଆସୁଥିଲେ ମଧ୍ୟ ତଥାପି ଠିକ୍ ସମୟରେ ଉଠି ପାରୁନାହାନ୍ତି। ତେବେ ଅତି କମରେ 3-4ଟାରେ ଉଠ। ଭକ୍ତମାନେ ମଧ୍ୟ ସକାଳୁ ଉଠି ଧ୍ୟାନ କରନ୍ତି, ହନୁମାନଙ୍କର ଶିବଙ୍କର ଜପ କରନ୍ତି, କିନ୍ତୁ ତା ଦ୍ୱାରା କୌଣସି ଫାଇଦା ହୁଏ ନାହିଁ। ଯଦିଓ କାହାର କାହାର ଲକ୍ଷଣ ବହୁତ ଭଲ ହୋଇଥାଏ, କିନ୍ତୁ ଏହାଦ୍ୱାରା ତ କାହାକୁ ମୁକ୍ତି, ଜୀବନ ମୁକ୍ତି ମିଳିପାରିବ ନାହିଁ। କାହିଁକି ନା ବର୍ତ୍ତମାନ ସମସ୍ତଙ୍କର ପତନର କଳା ହେଉଛି। ଲକ୍ଷ୍ମୀ ନାରାୟଣ ଯିଏକି ସତ୍ୟଯୁଗରେ ରାଜ୍ୟ କରୁଥିଲେ, ସେମାନେ ମଧ୍ୟ 2-3 ଜନ୍ମ ପରେ ତଳକୁ ଖସି ଆସୁଛନ୍ତି, କାରଣ ପତନର କଳା ହୋଇଯାଉଛି। ଅଧାକଳ୍ପ ପୂରା ହେଲେ ବାମ ମାର୍ଗକୁ ଚାଲି ଯାଉଛନ୍ତି, ତାପରେ ଭକ୍ତି ମାର୍ଗ ଆରମ୍ଭ ହେଉଛି। କେତେ ଢେର ମନ୍ଦିର ତିଆରି ହେଉଛି। ଏବେ ମଧ୍ୟ କେତେ ମନ୍ଦିର ରହିଛି, କେତେ ମନ୍ଦିର ଭାଙ୍ଗିଗଲାଣି। ବାମ ମାର୍ଗକୁ ଯିବାର ଚିତ୍ର ମଧ୍ୟ ରହିଛି। ଦେବତାମାନଙ୍କର ପୋଷାକ ପିନ୍ଧିଛନ୍ତି, ବାସ୍ତବରେ ସେମାନଙ୍କର ପୋଷାକ ଅଲଗା ଥିଲା। ପରେ ଏସବୁ ପରିବର୍ତ୍ତନ ହେଉଛି। କାହାର ପଗଡ଼ି କିପରି, ଆଉ କାହାର କିପରି, କାହାର ମୁକୁଟ କିପରି, ଅଲଗା ଅଲଗା ମୁକୁଟ ପିନ୍ଧିବାର ଅଲଗା ଅଲଗା ନମୁନା ରହିଛି। ଯେଉଁମାନେ ସୂର୍ଯ୍ୟବଂଶୀ ରାଜା, ସେମାନଙ୍କର ବେଶ ପରିପାଟି ନିଜସ୍ୱ ହୋଇଥାଏ। ଏହା ଅମୁକର ପଗଡ଼ି ଅଟେ। ବାବା ଏସବୁର ସାକ୍ଷାତକାର ମଧ୍ୟ କରାଇଥିଲେ। ଦ୍ୱାରିକାର ରାଜା ବଙ୍କା ପଗଡ଼ି ପିନ୍ଧୁଥିଲେ। ଏହା ସବୁ ଡ୍ରାମାରେ ଆରମ୍ଭରୁ ହୋଇଆସିଛି, ତାହା ପୁଣି ମଧ୍ୟ ହେବ। ପୁଣି ସେମାନେ ବାମ ମାର୍ଗକୁ ଚାଲିଯିବେ, ସମସ୍ତଙ୍କର ମତଭେଦ ହୋଇଯିବ, ସବୁ ନୀତି ନିୟମ ଅଲଗା ହୋଇଯିବ। ସୂର୍ଯ୍ୟବଂଶୀଙ୍କର ଅଲଗା, ଚନ୍ଦ୍ରବଂଶୀମାନଙ୍କର ଅଲଗା। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ, ଯାହାର ପୁଣି ପୁନରାବୃତ୍ତି ହେବ। ତୁମେମାନେ ଜାଣିଛ ଯେ ଆମେ ମଧ୍ୟ ବେହଦର ବାବାଙ୍କଠାରୁ ପୁଣି ଥରେ ସଦ୍ଗତି ପ୍ରାପ୍ତ କରୁଛୁ। ଏହି ପୁରୁଣା ଦୁନିଆର ବିନାଶ ହେବ। ସେଥିପାଇଁ ବେହଦର ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, କିନ୍ତୁ ଏହି ଦୁନିଆ ଜାଣିନାହିଁ ଯେ ବାବା ରାଜଯୋଗ ଶିଖାଉଛନ୍ତି। ଏକଥା ତୁମେମାନେ ଭଲ ଭାବରେ ଜାଣିଛ ଏବଂ ତୁମର ବାବାଙ୍କ ସହିତ ସ୍ନେହ ରହିଛି। ସମସ୍ତଙ୍କର ସ୍ନେହ ତ ସମାନ ହୋଇପାରିବ ନାହିଁ। ଅଜ୍ଞାନରେ ମଧ୍ୟ ସମସ୍ତଙ୍କର ସ୍ନେହ ଏକା ଭଳି ହୋଇନଥାଏ। କେହି ପୁଣି ଲୋଭର ବଶବର୍ତ୍ତୀ ହୋଇ କହନ୍ତି ଯେ ବାପା ମରିଗଲେ ସମ୍ପତ୍ତି ମିଳିବ। ଏଠାରେ ତ ଶିବ ବାବାଙ୍କର ଶରୀର ନାହିଁ। ବାବା ତ ଅବିନାଶୀ ଅଟନ୍ତି। ଏହି ଶରୀରକୁ ଧାରାସୂତ୍ରରେ ନେଇଛନ୍ତି। ଏହି ଶରୀରକୁ ଧାରସୂତ୍ରରେ ନେଇଛନ୍ତି। ତୁମେମାନେ ଜାଣିଛ ଯେ ଆମେ ପୁରା 84 ଜନ୍ମ ନେଇଛୁ। ବାବା ତ ପୁନର୍ଜନ୍ମ ନିଅନ୍ତି ନାହିଁ, ସିଏ ଏହି ଶରୀରରେ ପ୍ରବେଶ କରିଛନ୍ତି। ନଚେତ୍ କ'ଣ ଲକ୍ଷ୍ମୀନାରାୟଣଙ୍କ ଶରୀରରେ ଆସିବେ କି? ସେମାନେ ତ ପବିତ୍ର ଦୁନିଆର ମାଲିକ ଅଟନ୍ତି। ଏହା ତ ପତିତ ଦୁନିଆ, ପତିତ ଶରୀର। କାହିଁକି ନା ଏହା ବିକାରରୁ ସୃଷ୍ଟି ହୋଇଛି। ବାବା କଳ୍ପ ପୂର୍ବ ଭଳି କହୁଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, ମୋର ଅନୁଭବୀ ରଥ ଦରକାର। ଯଦି କେହି ଭଲ ଅଭିନେତା ହୋଇଥାନ୍ତି, ତେବେ ତାଙ୍କୁ ପୁରସ୍କାର ମଧ୍ୟ ଭଲ ମିଳିଥାଏ। ସେହିପରି ବାବାଙ୍କର ରଥଙ୍କର ମଧ୍ୟ ଗାୟନ ରହିଛି। ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି। ପୁଣି ବ୍ରହ୍ମାଙ୍କୁ ବୁଢ଼ା ରୂପରେ ମଧ୍ୟ ଦେଖାଉଛନ୍ତି। ପ୍ରଜାପିତା ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କର ରୂପ ମଧ୍ୟ ଅଲଗା ଅଲଗା ଅଟେ, କିନ୍ତୁ ବ୍ରହ୍ମାଙ୍କର ରୂପ ବିଲକୁଲ ଠିକ୍ ଅଛି। ବାବା ହିଁ ଏହାଙ୍କର ନାମ ପ୍ରଜାପିତା ବ୍ରହ୍ମା ରଖିଛନ୍ତି। ଇଏ ପୁରା 84 ଜନ୍ମ ନେଇଛନ୍ତି।
ତୁମେମାନେ ମଧ୍ୟ କହିବ ଯେ ଆମେ ସମସ୍ତେ ପୁରା 84 ଜନ୍ମ ନେଇଛୁ, ସେଥିପାଇଁ ପ୍ରଥମେ ପ୍ରଥମେ ବାବାଙ୍କ ସହିତ ମିଶୁଛୁ। ଆମର ରାଜତ୍ୱ ପୁଣି ଥରେ ସ୍ଥାପନା ହେଉଛି। ବୁଝାଇବାକୁ ମଧ୍ୟ ପଡ଼ୁଛି ଯେ ପରମପିତା ପରମାତ୍ମା ହେ ଭଗବାନ ବୋଲି କହୁଛ, ତେବେ ବାବାଙ୍କୁ ହିଁ ନିଶ୍ଚିତ ରୂପେ ଭଗବାନ ବୋଲି ବୁଝିବା ଦରକାର। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧିରେ ଆସୁନାହିଁ ଯେ ସବୁ ଆତ୍ମାମାନଙ୍କର ପିତା ନିରାକାର ଅଟନ୍ତି। ସିଏ ଆମର ପିତା, ସେଥିପାଇଁ ତ ଭକ୍ତି ମାର୍ଗରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ସବୁ ଆତ୍ମାମାନଙ୍କୁ ତାଙ୍କଠାରୁ ସୁଖ ମିଳିଥିଲା, ସେଥିପାଇଁ ତ ଦୁଃଖରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ତୁମେମାନେ ମଧ୍ୟ ଅଧାକଳ୍ପ ବାବାଙ୍କୁ ମନେ ପକାଇ ଆସିଛ। ପ୍ରଥମେ ପ୍ରଥମେ ସୋମନାଥଙ୍କର ମନ୍ଦିର ତିଆରି ହେଉଛି। ଏଥିରୁ ପ୍ରମାଣିତ ହେଉଛି ଯେ ସମସ୍ତେ ବାବାଙ୍କୁ ହିଁ ମନେ ପକାଇଥିବେ, ମନେ ପକାଇବେ। ଜାଣିଛନ୍ତି ଯେ ଏହା ବାବାଙ୍କର ମନ୍ଦିର ଅଟେ। ବାବା ହିଁ ବର୍ଷା ଦେଇଥିଲେ, ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ମନ୍ଦିର ତିଆରି ହୋଇଛି। ତୁମେମାନେ ଏବେ ବାବାଙ୍କର ଉତ୍ତରାଧିକାରୀ ହୋଇଛ। ବାବା ତ ସାରା ବିଶ୍ୱର ରଚୟିତା ଅଟନ୍ତି, ତାଙ୍କଠାରୁ ହିଁ ସମସ୍ତଙ୍କୁ ବର୍ଷା ମିଳୁଛି। ବାକି ଯେଉଁମାନେ ବି ଅଛନ୍ତି ସେମାନେ କ'ଣ କରିଥିଲେ? ଆମେ ସେମାନଙ୍କର ପୂଜା କାହିଁକି କରୁଛୁ? ସେମାନେ ତ 84 ଜନ୍ମ ନେଉଛନ୍ତି। ତେବେ ଭକ୍ତି ମଧ୍ୟ ଅବ୍ୟଭିଚାରୀ ହେବା ଦରକାର। ଅଧାକଳ୍ପ ପାଇଁ ଭକ୍ତିର ସାମଗ୍ରୀ ଦରକାର। ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଏହାର ଦରକାର ହିଁ ହୋଇନଥାଏ। ଏହିସବୁ କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ବାସ୍ତବରେ କିଛି ବି ଲେଖିବାର ଆବଶ୍ୟକତା ନାହିଁ। ଯଦି ବୁଦ୍ଧି ପବିତ୍ର ହୋଇଥିବ ତେବେ ତୁରନ୍ତ ଧାରଣା ହୋଇଯିବ। ବାକି ଅନ୍ୟକୁ ଶୁଣାଇବା ପାଇଁ ନୋଟ୍ସ ଲେଖିଥାନ୍ତି ନା? ବାସ୍ତବରେ ବହି ଆଦି ରଖିବାର କୌଣସି ଆବଶ୍ୟକତା ନାହିଁ। ଆମର ବହିକୁ ପରେ କିଏ ପଢ଼ିବ? ଅନ୍ୟମାନଙ୍କର ଶାସ୍ତ୍ର ତ ଶେଷ ପର୍ଯ୍ୟନ୍ତ ଚାଲୁଛି, କାରଣ ତାହାକୁ ପଢ଼ିଲା ବାଲା ମଧ୍ୟ ଅଛନ୍ତି। ତୁମକୁ ତ ପଢ଼ିବାର ଆବଶ୍ୟକତା ନାହିଁ, କାହିଁକି ନା ତୁମମାନଙ୍କୁ ପ୍ରାରବ୍ଧ ମିଳିଯାଇଛି। ଅଧାକଳ୍ପ ପର୍ଯ୍ୟନ୍ତ ତ ଶାସ୍ତ୍ର ପୁରାଣ କୌଣସି କଥା ହିଁ ରହିବ ନାହିଁ। ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ସବୁ ଶାସ୍ତ୍ର ସମାପ୍ତ ହୋଇଯାଉଛି। ପ୍ରଥମେ ସମସ୍ତଙ୍କୁ ଏହି କଥା ବୁଝାଅ ଯେ ତୁମର ଦୁଇ ଜଣ ପିତା ଅଟନ୍ତି। ଶରୀରର ପିତା ତ ଅଛନ୍ତି, ସିଏ ମଧ୍ୟ ସେହି ପିତାଙ୍କୁ ଅର୍ଥାତ୍ ପରମ ପିତାଙ୍କୁ ମନେ ପକାଉଛନ୍ତି। ଗାୟନ ମଧ୍ୟ ରହିଛି ଯେ ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ଏହା ଭାରତର ହିଁ କଥା ଅଟେ। ବାବା ମଧ୍ୟ ଏହି ଭାରତରେ ହିଁ ଆସୁଛନ୍ତି, ସେଥିପାଇଁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ତୁମେମାନେ କହୁଛ ଯେ ଆମେ ଆମର ବାବାଙ୍କର ଏତେତମ ଜନ୍ମଦିନ ପାଳନ କରୁଛୁ। ଯଦି କେହି ପଚାରୁଛନ୍ତି ତେବେ କୁହ ଆମେମାନେ ବ୍ରହ୍ମାକୁମାର କୁମାରୀ ଅଟୁ, ତେବେ ନିଶ୍ଚିତ ବାବା ଆସିଥିବେ। ଏହା ହେଉଛି ଶିବ ବାବାଙ୍କର ଜ୍ଞାନ ଯଜ୍ଞ। ଏଥିପାଇଁ ବ୍ରାହ୍ମଣ ନିଶ୍ଚିତ ଦରକାର। ତେବେ ବ୍ରହ୍ମା କେଉଁଠୁ ଆସିଲେ? ଶିବ ବାବା ବ୍ରହ୍ମାଙ୍କୁ ପୋଷ୍ୟ କରୁଛନ୍ତି, ପୁଣି ଏହାଙ୍କ ମୁଖ କମଳ ଦ୍ୱାରା ପିଲା ଜନ୍ମ ହୋଇଥାନ୍ତି, ଅର୍ଥାତ୍ ରଚନା କରିଥାନ୍ତି। ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାର ଅଭ୍ୟାସକୁ ପକ୍କା କରିବାକୁ ହେବ। ଅତି କମ୍ରେ 3ଟାରୁ 4ଟା ଭିତରେ ନିଶ୍ଚିତ ଉଠିବାକୁ ହେବ। 2 ନମ୍ବର, ବେହଦର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ଶ୍ରୀମତରେ ଚାଲି ପୁରା ବର୍ଷା ନେବାକୁ ହେବ। ବରଦାନ, ପରମାତ୍ମା ସାଥୀଙ୍କର ସଙ୍ଗ ଦ୍ୱାରା ସର୍ବଦା ମନୋରଞ୍ଜନର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ଯେତେବେଳେ କି ନିଜକୁ ଏକା ଏକା ଅନୁଭବ କରୁଛ, ସେତେବେଳେ ବାବାଙ୍କର ବିନ୍ଦୁ ରୂପକୁ ମନେ ପକାଅ ନାହିଁ। ତାହା କଷ୍ଟକର ଅନୁଭବ ହେବ, ଯାହାଦ୍ୱାରା ବୋର୍ ହୋଇଯିବ। ସେହି ସମୟରେ ନିଜର ସୁଖଦ ଅନୁଭବ ଗୁଡ଼ିକର କାହାଣୀକୁ ମନେ ପକାଅ। ନିଜର ସ୍ୱମାନର ପ୍ରାପ୍ତି ଗୁଡ଼ିକର ତାଲିକାକୁ ସମ୍ମୁଖକୁ ଆଣ। କେବଳ ବୁଦ୍ଧିବଳ ଦ୍ୱାରା ମନେ ପକାଅ ନାହିଁ, କିନ୍ତୁ ହୃଦୟର ସହିତ ପରମାତ୍ମା ସାଥୀଙ୍କ ସହିତ ଯୁଗଳ ରୂପରେ ରହି ସର୍ବସମ୍ବନ୍ଧର ସ୍ନେହର ରସ ଅନୁଭବ କର। ଏହା ହିଁ ହେଉଛି ମନ୍ମନାଭବ ସ୍ଥିତି ଏବଂ ଏହିଭଳି ମନ୍ମନାଭବ ହୋଇଯିବା ହିଁ ମନୋରଞ୍ଜନ ଅଟେ। ସ୍ଲୋଗାନ, ଯଦି ବାବାଙ୍କର ଶ୍ରୀମତ ଅନୁସାରେ ଆଜ୍ଞା ହଁ କରିଚାଲିଥିବ, ତେବେ ସର୍ବଶକ୍ତିର ଅଧିକାର ସ୍ୱତଃ ଭାବରେ ମିଳିଯିବ। ଓମ୍ ଶାନ୍ତି।